ବର୍ଷ ପରେ ପ୍ରଥମ ଥର ପାଇଁ ଦୁଇଦିନିଆ କୁଏତ୍ ଗସ୍ତରେ ଯାଇଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯେଉଁଠାରେ ତାଙ୍କୁ କରାଯାଇଛି ଭବ୍ୟ ସ୍ୱାଗତ। ମୋଦି ସେଠାରେ ପହଞ୍ଚିବା ପରେ ରେଡ୍ କାର୍ପେଟ୍ରେ ପାଛୋଟି ନେଇଥିଲେ କୁଏତର ପ୍ରିନ୍ସ ଶେଖ୍ ମେସାଲ। ଏହାପରେ କୁଏତ୍ ସରକାର ଆୟୋଜିତ କରିଥିବା ହାଲା ମୋଦି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ମୋଦି। ଏହି କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ସମ୍ବୋଧନରେ ମୋଦି ଭାରତୀୟଙ୍କ ପାଇଁ କତାର ମିଡିଲ୍ ଇଷ୍ଟର ମିନି ହିନ୍ଦୁସ୍ତାନ ହୋଇପାରିଛି ବୋଲି କହିଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ସମୟରେ ସେ ଜଣେ 101 ବର୍ଷର ବୃଦ୍ଧାଙ୍କୁ ମଧ୍ୟ ଭେଟିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ତେବେ ସେହି ବୃଦ୍ଧ ଜଣକ ହେଉଛନ୍ତି ପୂର୍ବତନ ଆଇଏଫ୍ଏସ୍ ଅଧିକାରୀ, ଯିଏ ମୋଦିଙ୍କୁ ଦେଖି ବେଶ୍ ଖୁସି ହୋଇଯାଇଥିବା କଥା କହିଥିଲେ। ତେବେ ଏହି ହାଲା ମୋଦି କାର୍ଯ୍ୟକ୍ରମରେ କୁଏତର ଶେଖ୍ ସାଦ ଅଲ୍ ଅବଦୁଲ୍ଲା ଇଣ୍ଡୋର ସ୍ପୋର୍ଟସ କମ୍ପ୍ଲେକ୍ସରେ ସଂଗଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୋଦି ଭାରତ ଓ କୁଏତର ଐତିହାସିକ ସମ୍ବନ୍ଧକୁ ମନେ ପକାଇଥିଲେ। ଊନବିଂଶ ଶତାବ୍ଦୀରୁ ଦୁଇ ଦେଶ ମଧ୍ୟରେ ବାଣିଜ୍ୟିକ ସମ୍ପର୍କ ରହିଥିଲା ବୋଲି ମୋଦି କହିଥିଲେ। ତେବେ ମୋଦିଙ୍କୁ ଦେଖି ସେଠାକାର ଲୋକମାନେ ମଧ୍ୟ ବେଶ୍ ଖୁସି ହୋଇଯାଇଥିବା କହିଛନ୍ତି।
I have met him many times before. He doesn't remember. I'm sure I must have met him earlier also.
और ये मेरे लिए बहुत ही प्रीशियस मोमेंट है कि मैं अपने प्राइम मिनिस्टर को पहली बार देख रहा हूँ, जो मतलब उन्होंने एग्जाम्पल दिया है। It is a wonderful and it's a heart touch moments कि यहाँ 4 साल, मतलब 4 hours is a journey, but 40-45 साल लगे एक प्राइम मिनिस्टर को आने के लिए।
ତେବେ ଆଜି କୁଏତର ବାୟାନ ପ୍ୟାଲେସରେ ମୋଦିଙ୍କୁ ଗାର୍ଡ ଅଫ୍ ଅନରରେ ସମ୍ମାନିତ କରାଯିବ। ଏହାପରେ ସେ ଅମୀର ଶେଖ୍ ଓ କ୍ରାଉନ୍ ପ୍ରିନ୍ସଙ୍କ ସହ ଦ୍ୱିପାକ୍ଷିକ ବୈଠକରେ ଆଲୋଚନା କରିବେ। ଉଭୟ ଦେଶ ମଧ୍ୟରେ ସ୍ଥାନୀୟ ମୁଦ୍ରାରେ କାରବାର ଉପରେ ଏହି ବୈଠକରେ ଆଲୋଚନା ହୋଇପାରେ। ଉଭୟ ଦେଶ ମଧ୍ୟରେ ପ୍ରତିରକ୍ଷା, ସୁରକ୍ଷା, ଶକ୍ତି, ହାଇଡ୍ରୋକାର୍ବନ ଏବଂ ବ୍ୟବସାୟିକ ସମ୍ପର୍କ ଭଳି ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରାଯିବ। ରିପୋର୍ଟ, ପ୍ରତିଦିନ ଟିଭି।